ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନର ବଡ଼ ରିପୋର୍ଟ। ଏହି ଯୋଜନାରେ ମିଳିବ 10,000 ଟଙ୍କା। ହେଲେ କିଏ ପାଇବେ ଏହି ସୁବିଧା ଏବଂ ଯେତିକି ସରକାର କହିଥିଲେ ତାହାକୁ ପୂରଣ କରୁଛନ୍ତି କି? କେଉଁମାନେ ବାଦ ପଡ଼ିଯିବେ? ଆସନ୍ତୁ ବଡ଼ ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟର ପ୍ରତି ମହିଳାଙ୍କୁ ଏକ ବଡ଼ ଖୁସି ଖବର ଦିଆଯାଇଛି। ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଯୁବତୀ ତଥା ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଏସ୍ଓପି ଜାରି କରାଯାଇଛି। ଏହି ଯୋଜନାରେ ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ମହିଳା ଲାଭବାନ ହୋଇପାରିବେ। ତେବେ କେଉଁମାନଙ୍କୁ ମିଳିବ ଏହି ଯୋଜନାର ଫାଇଦା? କେଉଁମାନଙ୍କୁ ଯୋଜନାରୁ ବାଦ ଦେବେ ସରକାର? କେବେଠାରୁ ଆରମ୍ଭ ହେବ ଏହି ଯୋଜନା? ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି କରାଯାଇଛି। ଏହି ଏସ୍ଓପି ଅନୁସାରେ ରାଜ୍ୟର 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ସମସ୍ତ ମହିଳାଙ୍କୁ ଏଥିରେ କରାଯିବ ସାମିଲ। ଏହି ଯୋଜନାରେ ମହିଳାମାନେ ବାର୍ଷିକ 10,000 ଟଙ୍କାର ରାଶି ପାଇପାରିବେ। ବର୍ଷକୁ ଦୁଇଟି କିସ୍ତିରେ ମହିଳାମାନେ ଏହି ଟଙ୍କା ପାଇପାରିବେ। ତେବେ ଓଡ଼ିଶାର 21 ବର୍ଷରୁ ଅଧିକ ମହିଳାମାନେ ସରକାରଙ୍କର ଏହି ମହିଳା ବିକାଶ ଯୋଜନାରେ ସାମିଲ ହୋଇପାରିବେ। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବାଧିକ ବୟସ ସୀମା ରହିଛି 60 ବର୍ଷ। ରାଜ୍ୟର ପ୍ରାୟ 1 କୋଟି ଅଧିକ ମହିଳା ଏହି ଯୋଜନାରେ ଉପକୃତ ହେବେ। ତେବେ ସୁଭଦ୍ରା ଯୋଜନାର ଏସ୍ଓପି ଅନୁସାରେ ରାଜ୍ୟର 21ରୁ 60 ବର୍ଷର ମହିଳାଙ୍କୁ ଏଥିରେ ସାମିଲ କରାଯିବ, କିନ୍ତୁ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ମହିଳା ଏଥିରୁ ବାଦ ପଡ଼ିବେ ବୋଲି ସରକାର ଘୋଷଣା କରିଛନ୍ତି। ସେହିଭଳି ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେନି। ଏତଦ୍ ବ୍ୟତୀତ କୌଣସି ସରକାରୀ ଯୋଜନାର ମାସିକ 1500 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଅଥବା ବାର୍ଷିକ 18,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ତେବେ ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।